ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଫିସିଂ, ଯାହାକୁ ଲେଖିଛନ୍ତି ଗୋପରଞ୍ଜନ ମିଶ୍ର। ତ ଏଇ ବିଷୟଟି +2 first year science, arts, commerce ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ଏହି ବିଷୟଟି ଆଲୋଚନା କରିବା। ତ ପିଲାମାନେ, ମୁଁ ବ୍ଲାକବୋର୍ଡ଼ରେ ରେକର୍ଡ଼ିଂ କରିପାରୁନି, ମୋ ଯେଉଁ ଟ୍ରାଇପଡ଼ଟି ଟିକେ ଭାଙ୍ଗି ଯାଇଛି। ଆଉ ଗୋଟେ ଅର୍ଡ଼ର ଦେଇଛି, ଆସିବା ପାଇଁ ସମୟ ଲାଗିବ। ତ ଏମିତି ମୁଁ ବୁଝେଇଦେବି, ତୁମମାନେ ଭଲସେ ବୁଝିବ ଏବଂ ଯେଉଁଠି ସବୁ ପ୍ରଶ୍ନ ଆସିବ OMR, ମୁଁ କହିଦେବି, ତୁମେ ସବୁ ମନେ ରଖିବ କ'ଣ କ'ଣ ସବୁ OMR ଆସିବ, ଯେଉଁ MCQS ତୁମର ଯେଉଁ ଆସୁଛି। Let us start. ଚାଲ ଆରମ୍ଭ କରିବା। ଫିସିଂ ବାଇ ଗୋପରଞ୍ଜନ ମିଶ୍ର। ଗୋପରଞ୍ଜନ ମିଶ୍ର ଫିସିଂ, ସେ ମାଛ ଧରିବାକୁ ଯାଇଛନ୍ତି। ବାହ୍ମଣିଆ ଲୋକ, କ'ଣ ସେ ଛଡ଼ ପକେଇ ମାଛ ଧରିବେ, ଟିକେ ଦେଖିବା। Goparanjan Mishra, a well known teacher of English in Odisha, has fascination for writing poems in English. ଆମର ଓଡ଼ିଶା ଲୋକ ସିଏ। 1954 ମସିହାରେ ତାଙ୍କ ଜନ୍ମ। ତ MCQS ଏଥିରେ ଆସିବ ଯେ ଫିସିଂର କବି କିଏ? ଗୋପରଞ୍ଜନ ମିଶ୍ର, ମନେ ରଖିବ। ଡେଟ୍ ଅଫ୍ ବାର୍ଥ ଦରକାର ନାହିଁ, ଖାଲି ଜାଣିଥାଅ। କିନ୍ତୁ ଗୋପରଞ୍ଜନ ମିଶ୍ର ଫିସିଂ, ଏଥିରେ ମନେ ରଖିବ। ବର୍ତ୍ତମାନ ଯାହା ବହିରେ ଅଛି, ତ ବର୍ତ୍ତମାନ ତ ରିଟାୟାର୍ଡ଼ କରିସାରିବେନି, ବଟ୍ ଯେତେବେଳେ ବହି ବିଷୟ ଲେଖା ହେଇଥିଲା, ସେ JKBK college କଟକର ଯେଉଁ ଜାତୀୟ କବି ବୀରକିଶୋର କଲେଜରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟରତ, ବଟ୍ ବର୍ତ୍ତମାନ ସେ ରିଟାୟାର୍ଡ଼ ହେଇସାରିଲେଣି, ରିଟାୟାର୍ଡ଼ ପର୍ସନ୍। ଏଥର ଷ୍ଟାଞ୍ଜାକୁ ଯିବା। ମୁଁ ଗୋଟେ ଗୋଟେ ଷ୍ଟାଞ୍ଜା ବୁଝେଇବି, ଗୋଟେ ଗୋଟେ ଷ୍ଟାଞ୍ଜା ଭଲସେ ତମେ ବୁଝିବ। Like a seasoned angler sure of his feet, with fishing rod and line and bait, I said, "You all wait for me. Fish fry tonight our dinner will be." Goparanjan Mishra କହୁଛନ୍ତି, ଲାଇକ୍ ଏ ସିଜନ୍ଡ ଆଙ୍ଗଲର, ଗୋଟେ ପକ୍କା ମାଛ ଧରାଳି ଭଳିଆ ମୁଁ କ'ଣ କଲି? ବାହାରି ଗଲି ମାଛ ଧରିବା ପାଇଁ। କ'ଣ? ୱିଥ୍ ଫିସିଂ ରଡ଼୍, ଛଡ଼, ଯେଉଁ କଣିରେ ଆମେ ତିଆରି କରିଥାନ୍ତି ଛଡ଼, ଲାଇନ୍ ଯେଉଁଥିରେ ସୂତା ଲାଗିଥାଏ, ବେଟ୍ ମାନେ ଯେଉଁ ଥୋପ, ଜିଆ ହେଇଥାଇପାରେ ବା ଯେ ଆମର ଝରି ପୋକ ହେଇଥାଇପାରେ, ଅଟା ଗୁଡ଼ାରେ ବି ଧରନ୍ତି, ବିଭିନ୍ନ ପ୍ରକାର ବେଟ୍ ନେଇକି ଗଲେ। କ'ଣ କହିଲେ ନା କହିଲେ, "ଏ ଅପେକ୍ଷା କର।" I said, "You will wait for me." ଅପେକ୍ଷା କର, ମୁଁ ଯାଉଛି ମାଛ ଧରିବାକୁ। ଫିସ୍ ଫ୍ରାଏ, ଆଜି ପାର ମାଛ ତରକାରୀ ହେବ ରାତିରେ, ଆଜି ଡିନର ରାତିରେ ମାଛ ତରକାରୀ ହେବ। ମୁଁ ଯାଉଛି ମାଛ ଧରିବା ପାଇଁ, ସମସ୍ତେ ଅପେକ୍ଷା କର, ଖାଇବା। ପ୍ରଥମ ଷ୍ଟାଞ୍ଜା ଇଏ ଗଲା। Second stanza. Though none of them did say a word on my face, yet I heard some chuckles sure at my back. I told myself, "Let me come back." ଯେତେବେଳେ ଗୋପରଞ୍ଜନ ମିଶ୍ର ଏ କଥା କହିଲେ, ତାଙ୍କ ଘରେ ସବୁ କହିଦେଇ ଗଲେ, ଅପେକ୍ଷା କର, ମୁଁ ମାଛ ଧରିବାକୁ ଯାଉଛି। ଛଡ଼ ଫଡ଼ ନେଇକି ବାହାରିଗଲେ ମାଛ ଧରିବା ପାଇଁ। ଆଜି ରାତିରେ ମାଛ ଧରିକି ଆଣିବି, ଆଜି ମାଛ ଝୋଳ ହେବ ରାତିରେ, ଆଜି ମାଛ ଝୋଳ ଗରମ ଭାତ ଆଜି ଖିଆ ହେବ। ଏ କଥା ଶୁଣିକି ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କୁହାହେଇଛି ନା, ମୋ ମୁହଁରେ ମୋତେ କେହି କହିଲେନି କିଛି ଏ କଥା ଶୁଣିକି, କିନ୍ତୁ ମୁଁ ଶୁଣିପାରିଲି ସମ୍ ଚକଲ୍ସ, କିଛି ଚପା ହସ, ଆଟ୍ my back. ମୁଁ ଆସିଲା ପରେ ଟିକେ ଟିକେ ଶୁଣିପାରିଲି ସମସ୍ତେ ହସା ହସି ହେଲେ। କହିଲେ, ଯାଉଛି ମାଛ ଧରିକି ଆଣିବ ଏ କାଢୁଆଟା ମାଛ, ଆମେ ଏଠି ଉପାସ ଶୋଇଥିଲୁ, କୁଆଡ଼େ ଗଲେ? କହିଲା, ଅପେକ୍ଷା କର, ମାଛ ଆଣିବ, ତରକାରୀ ହେବ, ଖାଇବ। ସେଠୁ ମୁଁ ନିଜକୁ ନିଜେ କହିଲି, ହଉ ରୁହରେ ବାବା, ଅପେକ୍ଷା କର। I told myself, "Let me come back." ମୋତେ ଫେରି ଆସିବାକୁ ଦିଅ, ଦେଖ କ'ଣ ହେଉଛି, କହିଦେଇକି ପଳେଇଲେ। Third stanza. To the nearby pond I straightway ran with fishing tackle and of course a can. The minute passed and the hours dragged. It seemed no luck that day I had. ସେଠୁ କେଉଁଠି ଗଲେ ନା ତାଙ୍କ ଘର ପାଖରେ ଥିବା ପୋଖରୀକୁ ଗଲେ। ତମେ ଦେଖିବ ପିଲାମାନେ, ତମ ଘର ପାଖରେ ସବୁ ପୋଖରୀ ସବୁ ଥିବ।
ଏବେ ସବୁ ସେ ପୋଖରୀ ସବୁ ଅପରିଷ୍କାର ହେଇଗଲାଣି ଯତ୍ନ ଅଭାବରୁ। ଆଗେ ସେଇ ପୋଖରୀ ମାନେ ସବୁ ଲୋକମାନେ ଗାଧଉଥିଲେ, ବାସନ ମାଜୁଥିଲେ, କାରବାର କରୁଥିଲେ। କିନ୍ତୁ ବର୍ତ୍ତମାନ ସବୁ ତ ଘରେ ଘରେ ମଟର ବସିଲା, ଟ୍ୟାପ୍ ଲାଗିଲା, ଟାଙ୍କି ଲାଗିଲା, ସେଗୁଡ଼ା ସବୁ ଯତ୍ନ ଅଭାବରୁ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ସେଇଭଳିଆ ଗୋଟେ ପୋଖରୀ ଆଗେ ଯେଉଁ ଥିଲା ତାଙ୍କ ଘର ପାଖରେ, ସେଠିକି ସିଧା ଦୌଡ଼ିଲେ। ହେଲା, with fishing tackle. Fishing tackle ମାନେ ମାଛ ଧରା ପାଇଁ ଯେଉଁ ସବୁ ସରଞ୍ଜାମ, ତା ଯେଉଁ ଛଡ଼, ସୂତା, ତା ଯେଉଁ ଥୋପ, ଏସବୁ ନେଇଗଲେ। And of course a can. The minute passed, the hours dragged and seems to no luck that. Of course a can. ସେଠୁ ଯାଇକି ସେ ତାଙ୍କ ପାଖରେ ପହଞ୍ଚିଗଲେ। ଦେଖିବ ପିଲାମାନେ, ଯିଏ ଛଡ଼ ଧରୁଥିବ, ଗୋଟେ ପ୍ଲାଷ୍ଟିକ୍ ଡବାଟେ ସାଙ୍ଗରେ ନେଇକି ଯାଉଥିବ, ମାଛ ସେଥିରେ ପୂରେଇବ, ତାକୁ ବି ନେଇକି ଗଲେ। ସେଠୁ ଛଡ଼ ଗୁନ୍ଥିକି ପକେଇଲେ। ମିନିଟ୍ ପରେ ମିନିଟ୍ ବିତି ଚାଲିଲା। Minute passed, the hours dragged. ସମୟ ଗଡ଼ିଯିଲା, ଘଣ୍ଟା ବି ଗଡ଼ି ଚାଲିଲା, ସମୟ ଗଡ଼ିଯିଲା, ଯେଉଁ ଗଡ଼ିଯିବା ଭଳି ଜଣାଗଲା ନାହିଁ। ମାଛ ଧରା ହେବ, ଛଡ଼ ପଡ଼ିଛି, କିନ୍ତୁ କିଛି ହେଲା ନାହିଁ। It seemed no luck that day I had. ଆଜି ବୋଧେ ମୋର ଭାଗ୍ୟରେ ନାହିଁ କି, ଆଜି ଗୋଟେ ମାଛ କେହି ଖାଉନାହାନ୍ତି। ସେଠି ମୁଁ ବାହାଦୁରିଆ ଗପ ମାରିଦେଇକି ଆଇଲି ଯେ ସେଠି ଅପେକ୍ଷା କର, ଆଜି ମୁଁ ମାଛ ଧରିକି ଆଣିବି, ଝୋଳ ହେବ। କାହିଁ କିଛି ହେଉନି। ସମୟ ପରେ ସମୟ ଗଡ଼ି ଚାଲିଲା। ତାପର ଷ୍ଟାଞ୍ଜାକୁ ଯିବା, fourth stanza. I thought fishless I would return home and would face the jeers of some. I threw my line with a fervent wish, "Oh God, today please give me a fish." ସେଠୁ ମୁଁ ଚିନ୍ତା କଲେ, ସେଠୁ ବସିକି ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା, ମୁଁ ଭାବିଲି ଯଦି ଗୋଟେ ମାଛ ନ ନେଇକି ମୁଁ ଆଜି ଘରକୁ ଫେରିବିନି, ପ୍ରଭୁ, ଫେରିବିନି। ଯଦି ଫେରିଲି, ଘରେ ସେଇ ସବୁ ଜିଅର୍ ଫେସ୍, କଟୁ ମନ୍ତବ୍ୟ, ଯେଉଁ କଥା ଯେଉଁ କହିବେ, ମୋତେ କମେଣ୍ଟ ମାରିବେ, ଟିଟକାରି ମାରିବେ, ସିଏ ମୁଁ ସହିପାରିବିନି। I threw my line with a fervent wish. ସେଠୁ ଗୋଟେ ଉତ୍ସୁକତା ଭାବରେ ତାଙ୍କର ଫୋପାଡ଼ି ଦେଇଛନ୍ତି କେଉଁଠି ଛଡ଼ଟାକୁ। ହେ ଘଣ୍ଟା ପରେ ଘଣ୍ଟା ଗଡ଼ିଗଲାଣି, ମିନିଟ୍ ପରେ ମିନିଟ୍ ବିତିଗଲାଣି, କିଛି ହେଉନାହିଁ, କେହି ଖୁମ୍ପୁନାହାନ୍ତି, ଥୋପ ପକେଇଛି। "O God, today please give me a fish." ହେ ଭଗବାନ, ମୋତେ ଆଜି ଗୋଟେ ମାଛ ଧରେଇଦେ ଯାହାହେଲେ। ପିଲାମାନେ, ପୁରା ସିମ୍ପଲ୍ ଲାଙ୍ଗୁଏଜ ଲେଖା ହେଇଛି, ବ୍ୟୁଟିଫୁଲ୍ ଲାଇନ୍, ପଢ଼ିବ, ଏନ୍ଜୟ କରିବ, ବଢ଼ିଆ ଲାଗିବ। ଫୋର୍ଥ ଷ୍ଟାଞ୍ଜା ବୁଝିପାରିଲ? ଫିଫ୍ଥ ଷ୍ଟାଞ୍ଜାକୁ ଯିବା। And lo, the float sank, rose again, and popped its head to tell me then, "This is just the time, you man, to catch a fish if you can." ସେଠୁ ଏ ତ ଫୋପାଡ଼ି ଦେଇଛନ୍ତି ଛଡ଼, ପ୍ରଭୁ ମୋତେ ମାଛ ଦିଅ। ଫିଫ୍ଥ ଷ୍ଟାଞ୍ଜାରେ କ'ଣ ହେଇଛି ଏଇ ସମୟରେ? ଆଣ୍ଡ ଲୋ, ଆଣ୍ଡ ଲୋ ମାନେ the float sank and rose again. ରେ ଆଣ୍ଡ ରେ ଯେଉଁ ଆଣ୍ଡ ଲୋ ମାନେ ଲୋ ତେରଣ୍ଡାଟା, ଯେଉଁ ତେରଣ୍ଡା ସେଟା ବୁଡ଼ୁଛି ଆଣ୍ଡ ଉଠୁଛି। ଯେଉଁ ଗୋଟେ ମୟୂର ପୁଚ୍ଛ କାଟିକି ଦିଆଯାଇଥାଏ ତେରଣ୍ଡା, ଟମ୍ ଟମ୍ ମାଛ ଖୁମ୍ପିଲେ ଟିଙ୍ଗ ଟିଙ୍ଗ ହେବ। ଆଣ୍ଡ ଲୋ ଇଲୋ, ସେ float sank and rose again, ବୁଡ଼ିଲା ପୁଣି ଉଠିଲା, ବୁଡ଼ିଲା ପୁଣି ଉଠିଲା। ତାମାନେ କ'ଣ? ମାଛ ଖୁମ୍ପିଲା। And popped its head to tell me then. ଏବଂ ତା ଯେଉଁ ବୁଡ଼ିଲା ଉଠିଲା, ପପ୍ ପପ୍ ହେଲା, ଧପ୍ ଧପ୍ ଡବ୍ ଡବ୍ ହେଲା। ତାମାନେ କ'ଣ? ସେ ମୋତେ କହୁଛି, that is the time, this is the just time. ସେଇ ସମୟରେ ତୁମେ କ'ଣ କରିବ? ସେଇ ଯେଉଁ ଛଡ଼ଟାକୁ ମାରିଦେବ, ଉପରକୁ ଟାଣି ଆଣିବ। ସେଇ ସମୟରେ କ'ଣ ମାଛ ଗାଲିରେ କଣ୍ଟାଟା ଫୁଟିଯାଏ, ମାଛଟା ଉପରକୁ ଉଡ଼ି ଆସେ। ସେ କଥା କହୁଛନ୍ତି, this is just the time, you man. ଯେଉଁମାନେ ମାଛ ଧରୁତ, ସେଇ ସମୟରେ ସେ ଯେଉଁ ପପ୍ ହେବ, ତେରେଣ୍ଡାଟା ପପ୍ ଅପ୍ ହେବ, ସେଇ ସବୁ ଟାଣି ଆଣିବ। ମାଛ ତ ଖୁମ୍ପୁଥିବ, ଟାଣି ଆଣିଲେ ମାଛ ଗାଲିରେ କଣ୍ଟା ଫୁଟିକି ଉପରକୁ ପଳେଇ ଆସିବ। ସେଇ ସମୟ ଛଡ଼ଟାକୁ ତୁମେ ଝିଙ୍କିଦେବ। This is the time, ସେଇଟା ହେଉଛି ପ୍ରକୃତ ସମୟ, you man, to catch a fish if you can. ତୁମେ ଯଦି ପାରିବ, ମାଛଟିକୁ ଧରି ପାରିବ। ଏଇଟା ଟ୍ରିକ୍ ଗୋଟେ କଳା। ନେକ୍ସଟ ଷ୍ଟାଞ୍ଜାକୁ ଯିବା। Without delay I pulled the string, and what a catch did it bring! A 1 foot fish, bright and fair, that wriggled and wriggled in the air.
ଏହି ସମୟରେ କବି କ'ଣ କରିଛନ୍ତି? ସମୟ ନଷ୍ଟ ନ କରିକି, without delay I pulled the string. ସେ ଷ୍ଟ୍ରିଙ୍ଗଟାକୁ, ମାଛ ଧରା ଯେଉଁ ଷ୍ଟ୍ରିଙ୍ଗଟାକୁ ଟାଣି ଦେଇଛନ୍ତି, ଛଡ଼ ଆଉ ସୂତା ସହିତ ଟାଣି ଦେଇଛନ୍ତି। And what a catch did I bring! ମୁଁ ଗୋଟେ କ'ଣ ନ ଧରିଲି? ଏତେ ବଡ଼ ମାଛ, ଏ 1 ଫୁଟ ଫିସ୍, ଗୋଟେ ଫୁଟିଆ, ଗୋଟେ ଫୁଟିକିଆ ମାଛ, ରୋହି କି ଭାକୁର ସେ କଥା କୁହା ହେଇନି। ଗୋଟେ ଫୁଟ ମାଛ ମାନେ ରୋହି କି ଭାକୁର ହେଇଥିବ। ଆଉ ସେ କରାଣ୍ଡି ଫରାଣ୍ଡି ତ ଏତେ ବଡ଼ ହେବେନି ନା। ବ୍ରାଇଟ୍ ଆଣ୍ଡ ଫେୟାର, ପୁରା ଧୋବ ଫର ଫର ମାଛ, ବଢ଼ିଆ ମାଛ, ଫ୍ରେଶ୍ ମାଛ, ପୋଖରୀ ମାଛ ଖାଇବା ସ୍ୱାଦ ଝୋଳ ଗୋଟେ ଅଲଗା ପ୍ରକାର। ଟାଣି ଦେଇଛନ୍ତି। That wriggled and wriggled in the air. ସେଠୁ ଛଡ଼ରେ ମାଛଟା ଏମିତି ହଲି ହଲିକି, ଯେଉଁ ଛଡ଼ରେ ଆସିଲେ ମାଛ ଯେମିତି ହଲେ, ହଲି ହଲିକି ଏୟାରରେ ଆସୁଛି। ଆଣିଲେ, ତାକୁ ଆଣିକି ପୋଖରୀ ଉପରକୁ ଆଣିଲେ ଧରିକି। And this my joy, next ଷ୍ଟାଞ୍ଜାକୁ ଯିବା। And this my joy knew no bound. I ran excited round and round, but with a gasping mouth and wistful look, it seemed to say, "Please unhook me and let me go again to my home, my watery den." ସେଠୁ ଗୋପରଞ୍ଜନ ମିଶ୍ର ଖୁସିରେ ଆନନ୍ଦିତ ହେଇଗଲେ। At this time my joy knew no bound. ମୋ ଖୁସିର ସୀମା ରହିଲା ନାହିଁ। I ran excited round and round. ମୁଁ ଖୁସିରେ ଏପଟ ସେପଟ ହୋଇକି ଦୌଡ଼ିଲି ଖାଲି। ଓହ, ବଢ଼ିଆ ମାଛ, ଡେଇଁଲି ଖୁସିରେ। But with a gasping mouth and wistful look. କିନ୍ତୁ ମୁଁ ଦେଖିଲି ସେ ମାଛର ଗ୍ୟାସ୍ପିଂ ମାଉଥ୍, ଧକେଇଲା ଭଳି ଯେଉଁ ସେ ତ ମାଛଟା ପାଣିରେ ରହେ, ଉପରକୁ ପଳେଇ ଆସିଛି, ଅକ୍ସିଜେନ୍ ନେଇପାରୁନି, ହାପୁ ହାପୁ ହେଉଛି। ଆଣ୍ଡ ୱିଷ୍ଟଫୁଲ୍ ଲୁକ୍, ଦୁଃଖିତ ଚାହାଣୀ, ୱିଷ୍ଟଫୁଲ୍ ଲୁକ୍, ଦୁଃଖିତ ଚାହାଣୀ ଦେଖିଲି। I seemed to say, "Please unhook me and let me go again to my home, my watery den." ସତେ ଯେପରି ମାଛଟା କହୁଛି, ହେ ମଣିଷ, ହେ ମଣିଷ, ପ୍ଲିଜ୍ ଅନହୁକ୍ ମି, ମୋ ମାଛ ମୋ ଗାଲିରେ, ମୋ ପାଟିରେ ଯେଉଁ କଣ୍ଟାଟା ଫୁଟି ଯାଇଛି, ମୋତେ ସେଇଟା ବାହାର କରିଦେ, ଅନହୁକ୍ କରିଦେ ଆଣ୍ଡ ମୋତେ ଛାଡ଼ିଦେ। କେଉଁଠିକି? ପୁଣି ଥରେ ମୋ ଘରକୁ, ମୋ ପାଣି ଘରକୁ, ମାଇ ୱାଟରି ଡେନ୍, ମୋ ଜଳାଶୟକୁ, ମୁଁ ଯେଉଁଠି ରୁହେ, ମୋ ଘର, ମୋତେ ସେଠିକି ଛାଡ଼ିଦେ। ଗୋପରଞ୍ଜନ ମିଶ୍ର ଇମୋସନାଲ୍ ହେଇଗଲେ ଏ ଦୃଶ୍ୟ ଦେଖିକି, ସତେ ଯେପରି ମାଛଟା ଏଇଆ କହୁଛି କି। ନେକ୍ସଟ ଷ୍ଟାଞ୍ଜାକୁ ଯିବା। I did think of my 3 hours' labour and the spice fish fry flavour. Back home some mocking face would stare. For nothing, however, I did care. ମୁଁ ଚିନ୍ତା କଲି, ମାଛଟାକୁ ଛାଡ଼ିଦେବି, କିନ୍ତୁ I did think of my 3 hours' labour, 3 ଘଣ୍ଟାର ପରିଶ୍ରମ ଏଥିରେ ଅଛି, and spice fish fry flavour, ମାଛ ମସଲାଯୁକ୍ତ ମାଛ ଝୋଳର ସିଏ ମଧ୍ୟ ସ୍ୱାଦ କଥା ମନେ ପଡ଼ୁଛି ଏବଂ ଘରକୁ ଯିବି, ସମ୍ ମକିଂ ଫେସ୍, ଯେଉଁ କମେଣ୍ଟ ମାରିବେ ମୋତେ ଘରେ, ହେଇରେ ଆସିଗଲା, କହିଥିଲା ଆମକୁ, ଆମେ ଅପେକ୍ଷା କରୁଛୁ, କମେଣ୍ଟ ମାରିବେ, ଟିଟକାରି ମାରିବେ। ଏ ତିନି ପ୍ରକାର କଥା ଭାବୁଛନ୍ତି, କ'ଣ ମୁଁ କରିବି? 3 ଘଣ୍ଟାର ପରିଶ୍ରମ, ମାଛ ଝୋଳର ସ୍ୱାଦ ଏବଂ ଘରକୁ ଗଲେ ଯେଉଁ କମେଣ୍ଟ ମରା ହେବ, ସେ ପ୍ରକାର ସବୁ ଭାବିକି ସେ କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ। ଶେଷରେ ଏହା ସ୍ଥିର କଲେ, ଫର୍ ନଥିଙ୍ଗ, ଛାଡ଼, ଯାହା ହେଉଛି, I don't care, ସେଗୁଡ଼ାକ କଥା ମୁଁ କେୟାର କରେନା। However I did care, ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା କରିବି। ଏମିତି କହିକି ସେ କ'ଣ କଲେ? ମାଛଟିକୁ ପୁଣି ପାଣି ଭିତରେ ଛାଡ଼ିଦେଲେ। ତା ପ୍ରଶ୍ନଟାକୁ ଯିବା। And the sun was sinking behind the hill. ସୂର୍ଯ୍ୟ ପାହାଡ଼ର ପାଦଦେଶରେ ବୁଡ଼ି ଯାଉଛନ୍ତି। A strange feeling my heart did feel. ମୋ ହୃଦୟରେ ଗୋଟେ ଅଲଗା ପ୍ରକାର ଷ୍ଟ୍ରେଞ୍ଜ, ଅଦ୍ଭୁତ ଫିଲିଙ୍ଗସ୍ ଗୋଟେ ଆସିଯାଉଛି। In the evening's crimson glow, ସନ୍ଧ୍ୟାର ସେଇ ଯେଉଁ କ୍ରିମଜନ୍ ଗ୍ଲୋ, କ୍ରିମଜନ୍ ଗ୍ଲୋ ପିଲାମାନେ, ଲୋହିତ ଯେଉଁ ରଙ୍ଗର ସୁନେଲି ଯେଉଁ ସୂର୍ଯ୍ୟ ବୁଡ଼ି ଯାଆନ୍ତି, କ୍ରିମଜନ୍ ଗ୍ଲୋ ବୋଲି କହନ୍ତି। With greater joy I let it go. ମୁଁ ଖୁସିରେ ସେଠୁ କ'ଣ କଲି? ମାଛଟିକୁ ପାଣିରେ ଛାଡ଼ିଦେଲି। ତେଣୁ ବୁଝିପାରିଲେ ପିଲାମାନେ, ମାଛଟିକୁ ଆମେ ଧରିବା, ତା ପାଟିରେ ଫୁଟି ଯାଇଛି, ସେ କେତେ କଷ୍ଟ ପାଉଛି, ତାର ଜୀବନ ଅଛି, ଏଭଳିଆ ଭାବିକି ସିଏ ଛାଡ଼ିଦେଲେ। ସେ କ'ଣ ସ୍ଥିର କଲେ? ଘରେ ପରେ ଯାହା କୁହନ୍ତୁ କୁହନ୍ତୁ, କମେଣ୍ଟ ମାରନ୍ତୁ, କିଛି କଥା ନାହିଁ, ମାଛ ଝୋଳ ଖାଇ ନ ଖାଇଲେ ନାହିଁ, ଲାଳ ବୋଇଥାଉ, 3 ଘଣ୍ଟାର ପରିଶ୍ରମ ବରଙ୍ଗ ବୃଥାରେ ଯାଉ, ସେ ମାଛଟିକୁ ମୁଁ ଛାଡ଼ିଦେବି। ଏଇ କହିକି ସେ ଛାଡ଼ିଦେଲେ।
କାହିଁକି ସନ୍ଧ୍ୟା ସମୟ ତାଙ୍କର ଯେଉଁ ଦୟାପୂର୍ଣ୍ଣ ତାଙ୍କ ମନକୁ ଗୋଟେ ଅପୂର୍ବ ଆନନ୍ଦରେ ଭରିଦେଲା, ସେ ମାଛଟିକୁ ଛାଡ଼ିଦେଲେ। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ଫିସିଂ ବାଇ ଗୋପରଞ୍ଜନ ମିଶ୍ର। ତୁମମାନେ ଆକୁ ଭଲସେ ବୁଝିବ, ଥରେ ନ ବୁଝିପାରିଲେ ବାରମ୍ବାର ବୁଝିବ। ଏବଂ ଯଦି ତୁମମାନଙ୍କର ରହିଲା କମେଣ୍ଟ ଆସିବ କି ସାର୍, ଆମକୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରନ୍ତୁ, ତାହେଲେ ମୁଁ ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେବି। ଆଜି ପାଇଁ ଏତିକି ପିଲାମାନେ, ରହୁଛି। Have a good day.